ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ମୁନା। ଇତିହାସରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ଦେଶର ବହୁ ପ୍ରତୀକ୍ଷିତ ଗଣତନ୍ତ୍ରର ମନ୍ଦିର ନୂଆ ସଂସଦ ଭବନର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱତନ୍ତ୍ର ସମାରୋହ ପୂଜାର୍ଚ୍ଚନା ସହ ଭାରତର ଆତ୍ମା ନୂଆ ସଂସଦ ଭବନକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। କୋଟି କୋଟି ଭାରତୀୟଙ୍କ ଆଶା ଆକାଂକ୍ଷାର ପ୍ରତୀକ ନୂଆ ସଂସଦ ଭବନ। ଏହି ସଂସଦ ଭବନ ଭାରତର ବିକାଶ ସହ ବିଶ୍ୱର ବିକାଶ କରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆଜି ଦେଶରେ ନୂଆ ସଂସଦ ଭବନର ଉଦ୍ଘାଟନ ହୋଇଛି। ଏହି ଉଦ୍ଘାଟନୀ ଉତ୍ସବରେ 75 ଟଙ୍କିଆ କଏନ୍ ପ୍ରଚଳନର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିଳିଥିବା ସୂଚନା ମୁତାବକ ଏହି କଏନ୍ରେ ନୂତନ ସଂସଦର ପ୍ରତିଛବି ସ୍ଥାନ ପାଇବ। ଦେଶରେ 20 ଟଙ୍କିଆ କଏନ୍ର ପ୍ରଚଳନ ଚାଲିଥିବା ବେଳେ 75 ଟଙ୍କିଆ କଏନ୍କୁ ଜନସାଧାରଣ କେତେଦୂର ଗ୍ରହଣ କରିବେ ତାହା ଭବିଷ୍ୟତରେ ଜଣାପଡ଼ିବ। ଠେଙ୍ଗେଡ଼ ରେଳ ଷ୍ଟେସନ ବି କ୍ଲାସ୍ ମାନ୍ୟତା ପାଇଁ ପ୍ରସ୍ତୁତି ବୈଠକ। ଯାଜପୁର ଠେଙ୍ଗେଡ଼ ରେଳ ଷ୍ଟେସନ ଅପଗ୍ରେଡେସନ ପାଇଁ କିଛିଦିନ ପୂର୍ବରୁ ଗ୍ରାମବାସୀମାନେ ଧାରଣାରେ ବସିଥିଲେ। ପରେ ରେଳ ବିଭାଗ ଖୋର୍ଦ୍ଧା ଡିଭିଜନର ଅଧିକାରୀମାନେ ଧାରଣାସ୍ଥଳରେ ପହଞ୍ଚି ଗାଁ ଲୋକଙ୍କୁ ରେଳ ଷ୍ଟେସନର ଅପଗ୍ରେଡେସନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏହା ମଧ୍ୟରେ 15 ଦିନ ଅବଧି ପୂରିଥିଲେ ମଧ୍ୟ ବିଭାଗୀୟ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଷ୍ଟେସନ ଉନ୍ନୟନ କମିଟି ପକ୍ଷରୁ ଆଗାମୀ ଜୁନ୍ 5ରେ ରେଳ ରୋକ କରିବା ପାଇଁ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି। ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ପୁସ୍ତକ ଗୀତା ଆଚରଣ ଉନ୍ମୋଚିତ। ବର୍ତ୍ତମାନ ସମୟରେ ଗୀତା ପଠନର ଆବଶ୍ୟକତା ଓ ସରଳୀକରଣ କରାଯାଇଛି ଏହି ପୁସ୍ତକରେ। ଶୁକ୍ରବାର ରାଜଭବନ ପରିସରରେ ଆୟୋଜିତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ମନୋଜ ରାୟ। ପୁସ୍ତକର ଓଡ଼ିଆ ଅନୁବାଦ ଭଦ୍ରକ ଜିଲ୍ଲା ପୁରୁଷଣ୍ଡ ଗ୍ରାମର ପ୍ରଦୀପ ପୁହାଣଙ୍କ ତତ୍ତ୍ୱାବଧାନରେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସମ୍ପାଦକ ଦେବରଞ୍ଜନ ସିଂ, ମୁଖ୍ୟ ନିର୍ବାଚନ କମିଶନର ନିକୁଞ୍ଜ ବିହାରୀ ଧଳ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ଚେନ୍ନାଇ ଗୁଜୁରାଟ ମହାମୁକାବିଲା। ଚଳିତ ଆଇପିଏଲ୍ର ଫାଇନାଲ ମ୍ୟାଚ୍ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଚଳିତ ବର୍ଷ ଫାଇନାଲରେ ଜିତି ଆଇପିଏଲ୍ ଟ୍ରଫି ହାତେଇବାକୁ ଜୋରଦାର ପ୍ରୟାସ କରିବେ ଦୁଇ ଦଳ। ଆଜିର ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜୁରାଟ ଟାଇଟାନ୍ସ ସାମ୍ନାରେ ରହିବ ଚାରିଥରର ବିଜେତା ଚେନ୍ନାଇ ସୁପର କିଙ୍ଗସ୍। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ମଧ୍ୟାହ୍ନରେ ତାତି ରହିଲେ ବି ଅପରାହ୍ନରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ହେବ। ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ଯାଜପୁର ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। 29 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ବଜ୍ରପାତ ସହ ବର୍ଷାର ସମ୍ଭାବନା ରହିଛି। 30 ଏବଂ 31 ତାରିଖ ମଧ୍ୟ କିଛି ଜିଲ୍ଲାରେ ବର୍ଷା ଘଡ଼ଘଡ଼ିର ସମ୍ଭାବନା ରହିଛି। ଏବେ ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।